ଟିକେ ରଖିବ, କପଡ଼ା ତାପରେ ରଖିଦିଅ, ଜଳିଯିବ ଭାଇ।
ନମସ୍କାର, ରାଜକୁମାର ମିଶ୍ର, ଏବିଭି ଓଡ଼ିଶା ରାଜ୍ୟ ସହ ସମ୍ପାଦକ। ଆମେ ଜାଣିଛେ, ବିଗତ 50 ବର୍ଷ ତଳେ ଏଇ ଦିନ କୋଭଳି ଗଣତନ୍ତ୍ରର, ଆମ ସମ୍ବିଧାନର, ଭାରତର, ଆମ ଭାରତ ମାତାଙ୍କର ସମ୍ବିଧାନର ହତ୍ୟା ହୋଇଥିଲା। ତାର ହତ୍ୟାକାରୀ ଆଉ କେହି ନୁହନ୍ତି, ସେଇ ସମୟର କଂଗ୍ରେସ ସରକାରଙ୍କ ଅଧ୍ୟକ୍ଷ ଇନ୍ଦିରା ଗାନ୍ଧୀ। ସେଇ ସମୟରେ ନିଜର ସତ୍ତା ପାଇଁ କୋଉଭଳି ସାମାନ୍ୟ ଗଣମାନ୍ୟଙ୍କର ଗଣତନ୍ତ୍ରର ହତ୍ୟା ହୋଇଥିଲା, ସମ୍ବିଧାନର ହତ୍ୟା ହୋଇଥିଲା, କୋଉଭଳି ଲକ୍ଷ ଲକ୍ଷ, ହଜାର ହଜାର ସାଧାରଣ ନାଗରିକମାନଙ୍କୁ ଜେଲ ଭିତରେ ରଖାଯାଇଥିଲା। 2 ବର୍ଷ ଧରି କୌଣସି ନାଗରିକ ତାର ମୌଳିକ ଅଧିକାର ବଞ୍ଚି ନଥିଲା। ପ୍ରେସ୍ ମାନଙ୍କୁ ଦବାଇ ଦିଆଯାଇଥିଲା, ଯେଉଁମାନେ ଆବାଜ ଉଠାଉଥିଲେ ତାଙ୍କୁ ମାରି ଦିଆଯାଇଥିଲା, ଦବାଇ ଦିଆଯାଇଥିଲା। ମୁଁ ପ୍ରେସ୍ ଭାଇମାନଙ୍କୁ ମଧ୍ୟ ଅଧିକ ଅନୁରୋଧ, ଏଇଭଳି ବ୍ଲାକ୍ ଡେ ଯୋଉ କଳା ଦିବସକୁ ଭଲସେ ପ୍ରଚାର ପ୍ରସାର ହଉ। ସମଗ୍ର ବିଶ୍ୱକୁ ବିଦ୍ୟାର୍ଥୀ ପରିଷଦ ମନେ ପକେଇ ଦେବାକୁ ଯାଉଛି, କୋଉ ଭଳିଆ 50 ବର୍ଷ ତଳେ ଆମ ଭାରତ ମାତାଙ୍କର ଆତ୍ମା କାନ୍ଦୁଥିଲା, ସାମାନ୍ୟ ଗଣମାନ୍ୟଙ୍କର ସମ୍ବିଧାନର ହତ୍ୟା ହୋଇଥିଲା, ତାଙ୍କର ଅଧିକାର ପ୍ରତି ହତ୍ୟା ହୋଇଥିଲା। କୋଉ ଗୋଟିଏ ଲୋକକୁ ବି ଛଡ଼ା ଯାଇନଥିଲା। ଯିଏ ଆବାଜ ଉଠାଉଥିଲା ତାକୁ ଦବାଇ ଦିଆଯାଉଥିଲା, ପ୍ରେସ୍ ମାନଙ୍କୁ ଦବାଇ ଦିଆଯାଉଥିଲା ଏବଂ ଅଲଗା ଅଲଗା ଧାରା ମାଧ୍ୟମରେ ଯିଏ ବି ଆବାଜ ଉଠାଉଥିଲା ତାକୁ ଚପେଇ ଦିଆଯାଉଥିଲା। ସେ କୌଣସି ଲୋକମାନଙ୍କ କାରଣ ନୁହେଁ, ସେ ନିଜର ସତ୍ତାରେ ବସିବାର କାରଣ ଯୋଗୁଁ, ଆଉ କୌଣସି କାରଣ ଯୋଗୁଁ ନୁହଁ। ବିଦ୍ୟାର୍ଥୀ ପରିଷଦ ଆକୁ ଘୋର ନିନ୍ଦା କରୁଛି ଏବଂ ସମଗ୍ର ବିଶ୍ୱକୁ ଜଣାଇ ଦେବାକୁ ଚାହୁଁଛି, ଏ କଳା ଦିବସ ବିଦ୍ୟାର୍ଥୀ ପରିଷଦ ସହିବ ନାହିଁ। ଆଉ ସେହି ସମୟରେ ମଧ୍ୟ ବିଦ୍ୟାର୍ଥୀ ପରିଷଦ ଏକ ଛାତ୍ର ସଂଗଠନ, ଯିଏକି ନିରନ୍ତର ତା ଆବାଜ ଉଠାଇଥିଲା। ସେହି ସମୟରେ ଅନେକ ଅନେକ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ଜେଲ ଭିତରେ ମଧ୍ୟ ଜେଲ ଆରେଷ୍ଟ ହୋଇଥିଲେ। ତା ପରେ ମଧ୍ୟ ଆମର ଆନ୍ଦୋଳନ ଜାରି ରହିଥିଲା। ଆଜି ମଧ୍ୟ ସମଗ୍ର ବିଶ୍ୱକୁ ଆମେ ମନେ ପକେଇ ଦେବାକୁ ଚାହୁଁଛୁ।